ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି ଏବଂ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ଯାଅ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ
ମୋବାଇଲ।
ପାଖରେ ସବୁ ସେବା ପହଞ୍ଚାଅ ଏବଂ ଲୋକଙ୍କ ସୁଖ ଦୁଃଖରେ ରୁହ। ଆମେ ସେଇଆକୁ ହିଁ ପାଥେୟ କରିକି ଯିବୁ। ସରକାରଙ୍କର ଯେଉଁ ବିକାଶର କାମ କରୁଛନ୍ତି, ଭୁବନେଶ୍ୱରକୁ ନମ୍ବର 1 ସିଟିରେ ପରିଣତ କରିଛନ୍ତି, ତାକୁ ମଧ୍ୟ ଲୋକଙ୍କ ନିଶ୍ଚିତ ଲୋକଙ୍କର ଆଶୀର୍ବାଦ ଆମ ଉପରେ ରହିବ।
ଆରେ ହଁ, ବୁମ୍ ସେଇଠି ଭଲ ଭଲ କରିଥା। ତା ବୁମ୍ ଲାଗିଛି ଚାଲ।
ଆମେ ଆଶୀର୍ବାଦ ଭିକ୍ଷା କରୁଛୁ ନିଶ୍ଚିତ ଭାବରେ। ଦେଖନ୍ତୁ, ମହିଳାମାନଙ୍କ ଉତ୍ସାହିତ ଦେଖନ୍ତୁ, କେତେ ଉତ୍ସାହ ସେତେ ସେଇଟା ଦେଖନ୍ତୁ, ଯୁବକମାନଙ୍କ ଉତ୍ସାହ ଦେଖନ୍ତୁ, ସମସ୍ତଙ୍କ ଉତ୍ସାହ ରହିଛି।
ହଁ ହେଲା।
ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ସମର୍ଥନ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ସମର୍ଥନ ରହିଛି, ଆଶୀର୍ବାଦ ରହିଛି। ସେ ଆଶୀର୍ବାଦ ଜନତା ଦଳ ଗୋଟିଏ ଦଳ, ଏତେ ଶୃଙ୍ଖଳିତ ଦଳ, ସେଥିରେ କୌଣସି କିଛି ନାହିଁ। ସେମାନେ ନିଶ୍ଚିତ ଭାବରେ ଲୋକମାନଙ୍କ ଆଶୀର୍ବାଦ।
କହିଦିଅ, କହିଦିଅ।
ମୁଁ ଦୀପ୍ତିରେଖା ପାଇକରାୟ।
କୋଉ ଏରିଆ?
17 ନମ୍ବର ୱାର୍ଡ଼ରୁ ମୁଁ ବିଜେଡ଼ି ଦଳ ପାଇଁ ଆଶାୟୀ ପ୍ରାର୍ଥୀ ଥିଲି। ହେଲେ ଆମ ୱାର୍ଡ଼ରେ ଏପର୍ଯ୍ୟନ୍ତ ଟିକେଟ୍ ଫାଇନାଲ୍ ହେଇପାରୁନି। ତେଣୁକରି ଆଜି ଯେହେତୁ ନୋମିନେସନ୍ ଲାଷ୍ଟ ଡେଟ୍, ତ ଆମେ ନୋମିନେସନ୍ କରିବାକୁ ଆସୁଛୁ ସ୍ୱାଧୀନ ପ୍ରାର୍ଥୀ ଭାବରେ। ଆମେ 10 ବର୍ଷ ହେବ ବିଜୁ ଜନତା ଦଳ ପାଇଁକି କାମ କରିଆସୁଛୁ। ତ ଆମେ ଚାହୁଁ, ଯଦି ଆମ ଉପରେ ଆସ୍ଥା ରଖିକି ବିଜୁ ଜନତା ଦଳ ଆମକୁ ଟିକେଟ୍ ଦିଏ ମୋତେ, ତ ମୁଁ ବହୁ ମାତ୍ରାରେ ଭୋଟ ପାଇକି ଜୟଯୁକ୍ତ ହେବି ଓ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରିବି। ଆମର 8ଟା 9ଟା ବସ୍ତି ଯାଉଛି ଆମ ୱାର୍ଡ଼ରେ, ତ ବହୁତ ଯେମିତିକି ବସ୍ତିରେ ଯାହା ସମସ୍ୟା, ପାଣି ଯେମିତି ବର୍ଷା ହେଲେ ପାଣି ପଶୁଛି ଘରେ, ତ ଘରର ଯେମିତି ବିଜୁ ଆବାସ ଯୋଜନା ହଉ, ଯାହା ବି ଘରର
ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି ସେମାନେ ହୁଏତ
ତାଙ୍କ ପାଇଁକି ବି କାର୍ଯ୍ୟ କରିବି। ଘର କେମିତି ପାଇପାରିବେ, ତାଙ୍କ ରାସ୍ତାଘାଟ କେମିତି କାମ କରିହେବ, ସେସବୁ।
ସିଧାସଳଖ ଭାବେ ଗହଳି ଦେଖୁଛନ୍ତି ଏବଂ ସିଧାସଳଖ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।